ଡେଲାଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ଖଣି ଖାଦାନକୁ ବିରୋଧ କରିବାରୁ ଖଣି ମାଫିଆଙ୍କ ବୋମାମାଡ଼ ସହ ଗୁଳି ଫାୟାରିଂ। ଅଳ୍ପକେ ବର୍ତ୍ତିଲେ 7 ଜଣ। ବୋମାମାଡ଼ରେ ଡେଲାଙ୍ଗରେ 2 ଗୁରୁତର ଓ ଜଣେ ଆହତ। ବେଆଇନ ପଥର ଖଣିକୁ ନେଇ ବୋମାମାଡ଼ ଓ ଗୁଳି ଚାଲାଣ। ଡେଲାଙ୍ଗ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ହରିପୁର ଗାଁରେ ଫୁଟିଲା 3ରୁ ଅଧିକ ବୋମା ଓ ଗୁଳି ଫାୟାରିଂ। ଜବତ ହେଲା 2 ଅଫୁଟା ବୋମା ଓ ଗୁଳିର ସୀସା। 2 ଜଣ ଗୁରୁତର ଓ ଜଣେ ଆହତ। ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ଓ ହରିରାଜପୁର ଫାଣ୍ଡି ପୋଲିସର ତଦନ୍ତ ଆରମ୍ଭ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ କହିଥିଲେ, ମୋହନ ବାବୁ କହିଥିଲେ ଓଡ଼ିଶାକୁ ଦେଶରେ ଏକ ନମ୍ବର କରିବେ। ସମସ୍ତେ ଭାବିଥିଲେ ବୋଧେ ବିକାଶରେ ଏକ ନମ୍ବର କରିବେ, କିନ୍ତୁ ବର୍ତ୍ତମାନ ଓଡ଼ିଶା କ୍ରାଇମ୍ କ୍ୟାପିଟାଲ ହେଇଛି ଭାରତବର୍ଷର। ଏବଂ ବିଶେଷ କରି ଯଦି ଦେଖିବେ ଆମ ଜିଲ୍ଲା, ପୁରୀ ଜିଲ୍ଲା କଥା କହିବି, ଜଗତର ନାଥ ଜଗନ୍ନାଥଙ୍କର ଇଏ ପବିତ୍ର ମାଟି ଏବଂ ଏଠି ଦିନ ଦ୍ୱିପହରେ ଲୁଟ୍ ହେଉଛି, ଡକାୟତି ହେଉଛି, ମର୍ଡ଼ର ହେଉଛି, ରେପ୍ ହେଉଛି। ଏବଂ ଯାହା ଆପଣ କହିଲେ, ଏଠି ବାଲି ମାଫିଆ, ଖଣି ମାଫିଆଙ୍କର ରାଜ ଚାଲିଛି। ତାଙ୍କର ବୋଧହୁଏ ଡର ଭୟ ନାହିଁ, ଆଉ ଓପେନ୍ ଚ୍ୟାଲେଞ୍ଜ କରୁଛନ୍ତି ପୋଲିସ ପ୍ରଶାସନକୁ। କଣାସର ଘଟଣା କୁହନ୍ତୁ କି ଗତକାଲି ଆମ ହରିପୁର ଗୋଡ଼ିପୁଟ ମାଟିଆପଡ଼ା ଗ୍ରାମ ପଞ୍ଚାୟତ, ଆମର ଡେଲାଙ୍ଗ ବ୍ଲକର କଥା କୁହନ୍ତୁ, କାଲି ମଧ୍ୟ ଆମ ଅଞ୍ଚଳରେ ଫାୟାରିଂ ହେଇଛି, ବୋମା ମାଡ଼ ହେଇଛି, ଯେଉଁଟା ଆଜି ସବୁ ନ୍ୟୁଜ୍ ମିଡ଼ିଆରେ ଚାଲିଛି। ଏବଂ କାହିଁ ପୋଲିସ ପ୍ରଶାସନ ଚୁପ୍ ରହିଛି? କାହିଁ ଏ କ୍ରିମିନାଲଙ୍କ ବିରୁଦ୍ଧରେ ଆକ୍ସନ୍ ନେଉନାହିଁ? କାହିଁ ଆରେଷ୍ଟ କରାଯାଉ ନାହିଁ? କେବେ ସୁଦ୍ଧା ଆଙ୍କ ନିଦ ଭାଙ୍ଗିବ? ମୋହନ ବାବୁଙ୍କର ସରକାର 2 ବର୍ଷ ପୂରିବା ପାଇଁ ଯାଉଛି ଜୁନ୍ ମାସରେ। କେବେ ସୁଦ୍ଧା ଇଏ ଲୋକଙ୍କୁ ଉତ୍ତର ରଖିବେ? ଇଏ ତ ଲୋକଙ୍କ ପାଖକୁ ଆସୁନାହାନ୍ତି, ଅଲଗା ରାଜ୍ୟର ଇଲେକ୍ସନରେ ଯାଇକି କହୁଛନ୍ତି ୱେଷ୍ଟବେଙ୍ଗଲକୁ ଏକ ନମ୍ବର କରିବେ। ଇଏ ଜଣାପଡ଼ୁଛି ଆଙ୍କର ଚିନ୍ତାଧାରା ଓଡ଼ିଶା ପାଇଁ କେତେ, ରାଜ୍ୟ ପାଇଁ କେତେ। ଏବଂ ଆଙ୍କର ନିଦ ଭାଙ୍ଗିବା ପାଇଁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏ ଡାକରା ସଫଳ ହୋଇଛି। ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ଯଦି ଇଏ ଠିକ୍ ଭାବରେ କାର୍ଯ୍ୟ ନ କଲେ, ଏମିତି ଆଙ୍କର ନିଦ ଭାଙ୍ଗିବା ପାଇଁ ଆମେ ବାରମ୍ବାର ଆଙ୍କୁ ଚେତାବନୀ ଦେଉଛୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜବାବ ମାଗିବୁ। ନିଶ୍ଚିତ ରୂପେ ତାଙ୍କର ମାସିକିଆ ବଟି ଠିକ୍ ସମୟରେ, ଠିକ୍ ସ୍ଥାନରେ, ଠିକ୍ ଜାଗାରେ ପହଞ୍ଚି ଯାଉଛି। ସେଇ ଯୋଗୁଁ ବୋଧହୁଏ ସେମାନେ ଚୁପ୍ ରହିଛନ୍ତି। ସେଇ ଯୋଗୁଁ ପୋଲିସ ପ୍ରଶାସନ ଉପରେ ମଧ୍ୟ ପ୍ରେସର ହେଉଛି, କାହିଁକିନା ବିଶେଷ କରି ଆମ ପୁରୀ ଜିଲ୍ଲାରେ ଯେଉଁଟା ଖଣି ଅଞ୍ଚଳ, ବାଲି ମାଫିଆଙ୍କର ଜୋରଦାର ଏଠି ରାଜନୀତି ଚାଲିଛି। ସେମାନେ ବୋଧହୁଏ ଏଠି ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି।